Hello friends, welcome back to my channel odiasites.com. ଆପଣଙ୍କ ମଧ୍ୟରୁ କେତେ ଜଣ ପାମିଷ୍ଟ୍ରି ଆଉ ହରସ୍କୋପକୁ ବିଶ୍ୱାସ କରନ୍ତି? ତେବେ ଏ କୋଶ୍ଚିନ୍ ଟିକେ ସର୍କାଷ୍ଟିକ୍। ଆମେ ଏସବୁକୁ ବିଶ୍ୱାସ କରୁ ବା ନ କରୁ ଆଉ ଏହାର ମଜାକ ମଧ୍ୟ ଉଡ଼େଇଥାଉ, କିନ୍ତୁ ନିଜର ହରସ୍କୋପ୍ ଆଉ ଜୋଡ଼ିଆକ୍ ସାଇନ୍ ଉପରେ ଜାଣିବାକୁ ପ୍ରବଳ ଆଗ୍ରହ ଥାଏ। ଅନଲାଇନ୍ ଯେଉଁଠି କେତେବେଳେ ବି ମିଳିଯାଏ ଆମ ଜୋଡ଼ିଆକ୍ ସାଇନ୍ ଉପରେ ପଢ଼ିବା ପାଇଁ, ଆମେ ତାକୁ ମଧ୍ୟ ପଢ଼ିଥାନ୍ତି। ଯେତେବେଳେ ସକାଳୁ ଉଠି ଚା କପ୍ଟେ ଧରି ନ୍ୟୁଜ୍ ପେପରଟି ଖୋଲି ବସନ୍ତି, ସେତେବେଳେ କହିଁ ନା କହିଁ ଆମ ନଜରଟି ସେଇ ଡେଲି ହରସ୍କୋପ୍ର କଲମ ଉପରେ ପଡ଼ିଯାଏ। ଆଉ ଖାସ୍ କରି ଯେଉଁଠି ଆମର ପର୍ସନାଲିଟି ଉପରେ ଲେଖା ହେଇଥାଏ, ତାକୁ ଆମେ ନ ପଢ଼ି ରହିପାରନ୍ତି ନାହିଁ। କିନ୍ତୁ ହୁଏତ ଆପଣଙ୍କୁ ଜଣାଥିବ କି ନଥିବ, ମଣିଷ ମଧ୍ୟରେ ଏମିତି ଏକ ଜିନିଷ ଅଛି ଯାହାଦ୍ୱାରା ଆମେ କୌଣସି ଲୋକର ପର୍ସନାଲିଟି ଜାଣିପାରିବା ସେଇ ମାଧ୍ୟମରେ। ତାହେଲେ ସେଇ ମାଧ୍ୟମଟି କ'ଣ? ତାହା ହେଉଛି ମଣିଷର ବ୍ଲଡ଼ ଟାଇପ୍ ବା ବ୍ଲଡ଼ ଗ୍ରୁପ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ମଣିଷର ବ୍ଲଡ଼ ଗ୍ରୁପ୍। ଯଦି ଆପଣ ଜାପାନ କିମ୍ବା ସାଉଥ କୋରିଆ ଆଡ଼େ ଯିବେ, ତାହେଲେ ଆପଣ ଆପଣଙ୍କ ହରସ୍କୋପକୁ ଭୁଲି ଯାଆନ୍ତୁ। ସେଠି ଆପଣଙ୍କର ବାର୍ଥ ସାଇନ୍ ପଚାରିବେନି, ପଚାରିବେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ। We are humans. ଏଇ ଦେଶମାନଙ୍କରେ ବହୁତ ସାରା ଥିଓରିଜ୍ ଅଛି ଯାହା କୁହେ ଯେ ଆପଣଙ୍କର ଟେମ୍ପରାମେଣ୍ଟ ଏବଂ ଅନ୍ୟ ସହ ଆପଣଙ୍କ ରିଲେସନସିପ୍ସ କେତେକାଂଶରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଦ୍ୱାରା ଆଧାରିତ ଅଟେ। ଆଉ ଏହା ହିଁ କାରଣ ଅଟେ କି ଯେତେବେଳେ 2016ରେ ଜାପାନର ଏକ ସର୍ଭେ କଣ୍ଡକ୍ଟ କରାଯାଇଥିଲା, ସେତେବେଳେ ଜଣାପଡ଼ିଲା ଯେ ସେହି ଦେଶର 99% ଲୋକ ସେମାନଙ୍କ ବ୍ଲଡ଼ ଟାଇପ୍ ସହ ଫ୍ୟାମିଲିଆର ଥିଲେ। ହୁଏତ ଆପଣଙ୍କୁ ଏସବୁ ଅନ୍ଧବିଶ୍ୱାସ ଲାଗୁଥିବ, କିନ୍ତୁ ଏ କଥା ତ ସତ୍ୟ ଅଟେ ଯେ ସମସ୍ତଙ୍କ ବ୍ଲଡ଼ ଗ୍ରୁପ୍ ସେମ୍ ନୁହେଁ। ଆଉ ଏହା ଯଦି ଆମ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶିରା ପ୍ରଶିରା ସହ ପରିଚିତ, ତେବେ କିଏ ଜାଣେ ଏହା ଆମ ପର୍ସନାଲିଟି ଟ୍ରେଟ୍ ସହ ବି ପରିଚିତ ହେଇଥାଇପାରେ। ସୋ ୱେଲ୍, ଚାଲନ୍ତୁ ତେବେ ପତା ଲଗେଇବା। ଜାଣିବା ପାଇଁ ମୋ ସହ ରୁହନ୍ତୁ ଆଉ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସୋ ଫ୍ରେଣ୍ଡ, ମନୁଷ୍ୟର ରକ୍ତରେ ଦୁଇ ଟାଇପ୍ ଆଣ୍ଟିଜେନ୍ ଥାଏ, ଏ ଏବଂ ବି। ଏହି ଆଣ୍ଟିଜେନ୍ଙ୍କର ଉପସ୍ଥିତି ବା ଅନୁପସ୍ଥିତିର ଆଧାରରେ ସାଇନ୍ସରେ ବ୍ଲଡ଼ ଗ୍ରୁପ୍ ଚାରି ପ୍ରକାରରେ ବିଭକ୍ତ କରାଯାଇଅଛି। ଆଉ ସେଗୁଡ଼ିକ ହେଲେ ଏ, ବି, ଏ ବି ଆଉ ଓ। ଏ ବ୍ଲଡ଼ ଗ୍ରୁପରେ କେବଳ ଏ ଆଣ୍ଟିଜେନ୍ ଦେଖିବାକୁ ମିଳେ ଆଉ ଟାଇପ୍ ବିରେ କେବଳ ବି ଆଣ୍ଟିଜେନ୍ ହିଁ ଥାଏ। ଟାଇପ୍ ଏ ବିରେ ଉଭୟ ଏ ବି ଆଣ୍ଟିଜେନ୍ ଥାଏ ଆଉ ଟାଇପ୍ ଓରେ ଏଇ ଦୁଇଟିରୁ କେଉଁଟା ମଧ୍ୟ ନଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା ଏଇ ଚାରୋଟି ବ୍ଲଡ଼ ଗ୍ରୁପ୍ ସହ କେଉଁ ସବୁ ପର୍ସନାଲିଟି ଟ୍ରେଟ୍ସ ଯୋଡ଼ି ହୋଇଅଛି। ଆମେ ଆରମ୍ଭ କରିବା ବ୍ଲଡ଼ ଟାଇପ୍ ଏରୁ। ଏହି ବ୍ଲଡ଼ ଟାଇପ୍ ଥିବା ଲୋକମାନେ ବହୁତ ହିଁ ସ୍ମାର୍ଟ, ପ୍ୟାସନେଟ୍ ଆଉ ସେନ୍ସିଟିଭ୍ ଥାଆନ୍ତି। ଏମାନେ ସବୁ କାମକୁ ବହୁତ ବୁଝି ବିଚାରି ଆଉ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତି ଆଉ ଇନ୍ ଜେନେରାଲ ବହୁତ ଭାବରେ ଅର୍ଗାନାଇଜଡ ଅଟନ୍ତି। କେବଳ ଏତିକି ନୁହେଁ, ଏମାନେ ସବୁ କଥାକୁ ବହୁତ ସିରିୟସଲି ନିଅନ୍ତି, ଯାହାଫଳରେ ଏମାନେ ବହୁତ ଜଲ୍ଦି ଷ୍ଟ୍ରେସ୍ ଆଉଟ୍ ହେଇଯାଆନ୍ତି। ଏହାର ଆଉ ଏକ କାରଣ ହେଲା ଏମାନଙ୍କ ବ୍ଲଡ଼ରେ ଷ୍ଟ୍ରେସ୍ ହରମୋନ୍, ଯାହାକୁ କର୍ଟିସଲ୍ କହନ୍ତି, ଅନ୍ୟମାନଙ୍କ ଠାରୁ ଅଧିକ ମାତ୍ରାରେ ଥାଏ। ବ୍ଲଡ଼ ଟାଇପ୍ ଏ ଲୋକଙ୍କୁ ଲଢ଼େଇ ଝଗଡ଼ା ପସନ୍ଦ ଆସେନି ଆଉ ସେମାନେ ସୁଖ ଶାନ୍ତିରେ ବଞ୍ଚିବାକୁ ବେଶୀ ପସନ୍ଦ କରିଥାନ୍ତି। ଏମାନେ ବହୁତ ପୋଲାଇଟ୍, ସାଏ, ସେନ୍ସିଟିଭ୍ ଏବଂ ମାଇଲ୍ଡ ମ୍ୟାନର୍ ଅଟନ୍ତି। କିନ୍ତୁ ଯେତିକି ଏମାନେ ଶାନ୍ତ ଏବଂ ସୁଶୀଳ ଅଟନ୍ତି, ସେତିକି ସେମାନେ ଜିଦ୍ଦି, ପାସନେଟ୍, ପରଫେକ୍ସନିଷ୍ଟ ଆଉ ବ୍ୟତିବ୍ୟସ୍ତ ବି ଥାଆନ୍ତି। ଯଦି ଆପଣଙ୍କ ସାଙ୍ଗର ବ୍ଲଡ଼ ଟାଇପ୍ ଏ, ତେବେ ବୁଝିଯାଆନ୍ତୁ ଯେ ଆପଣ ତାଙ୍କୁ ଆଖି ବୁଜି ଭରସା କରିପାରିବେ ଆଉ ଏଇ ସାଙ୍ଗ ଆପଣଙ୍କ ବନ୍ଧୁତା କେବେ ବି ଛାଡ଼ିବନି। କିନ୍ତୁ ଏଇ ସାଙ୍ଗର ଇମୋସନ୍କୁ ଆପଣ କେବେ ବି ବୁଝିପାରିବେନି, କାରଣ ଏମାନେ ନିଜର ଦୁଃଖ ସୁଖକୁ ସେୟାର କରିବା ଏତେ ପସନ୍ଦ କରନ୍ତିନି। ଆଡଲ୍ଫ ହିଟଲର ଆଉ ବ୍ରିଟନି ସ୍ପିୟର୍ସ ଏମିତି ଦୁଇ ଜଣ ଫେମସ୍ ଲୋକ ଯାହାର ଏ ଟାଇପ୍ ବ୍ଲଡ଼ ଗ୍ରୁପ୍। ଏବେ ଆସନ୍ତୁ ଟାଇପ୍ ବି ବ୍ଲଡ଼ ଗ୍ରୁପ୍ ବାଲା ଲୋକଙ୍କ ବିଷୟରେ ଜାଣିବା। ବି ବ୍ଲଡ଼ ଗ୍ରୁପ୍ ବାଲା ଟାଇପ୍ ଏର ଟୋଟାଲି ଅପୋଜିଟ୍ ଥାଆନ୍ତି। ଯେଉଁଠି ଟାଇପ୍ ଏ ଲୋକ କୌଣସି ଡିସିସନ୍ ନେବା ପୂର୍ବରୁ ହଜାର ଥର ଭାବନ୍ତି, ସେଠି ଟାଇପ୍ ବି ଗ୍ରୁପ୍ ଲୋକ ବିନା ଭାବିଚିନ୍ତି ବହୁତ ଇମ୍ପ୍ରମ୍ପଟୁ ଏବଂ ଇମ୍ପଲସିଭ୍ ଡିସିସନ୍ ନେଇଯାଆନ୍ତି। ଯେଉଁଠି ଟାଇପ୍ ଏ ଲୋକମାନେ ବହୁତ ହି ପର୍ଟିକୁଲାର ଆଉ ଅର୍ଗାନାଇଜ୍ ଥାଆନ୍ତି, ସେଇଠି ବ୍ଲଡ଼ ଗ୍ରୁପ୍ ଟାଇପ୍ ବି ବାଲା ବହୁତ କ୍ରିଏଟିଭ୍ ଆଉ ଟିକେ ସ୍କାଟର ନେଚରର ଥାଆନ୍ତି। ଟାଇପ୍ ଏ ବାଲା ଯେତେବେଳେ କୋଅପରେଟିଭ୍ ଥାଆନ୍ତି, ସେଇଠି ଟାଇପ୍ ବି ବାଲା ଲୋକ ସେଲ୍ଫ ସେଣ୍ଟର ଆଉ ଅନକୋଅପରେଟିଭ୍ ହୋଇଥାନ୍ତି। ଟାଇପ୍ ବି ମାନେ ସେତିକି ହିଁ ଚିଲ୍ ରହିଥାନ୍ତି, ଯେତିକି ଟାଇପ୍ ଏ ମାନେ ଷ୍ଟ୍ରେସ୍ଡ ବା ଚିନ୍ତାଗ୍ରସ୍ତ ଥାନ୍ତି। କିନ୍ତୁ ଏହି ପାଗଳପଣ ବା କ୍ରେଜି ନେଚର ଟାଇପ୍ ବିକୁ ସମସ୍ତଙ୍କଠୁ ୟୁନିକ୍ ବା ଏକ୍ସେପସନାଲ୍ ବନେଇଥାଏ। ଏହି ଲୋକମାନଙ୍କୁ 24 ଆୱାର୍ସ ଏମିତି ବିଚାର ବା ଆଇଡ଼ିଆ ସବୁ ଆସେ, ଯେଉଁଗୁଡ଼ିକୁ ଅନ୍ୟ କେହି ବି ଭାବି ବି ପାରିନଥାନ୍ତି। Unpredictable, irresponsible, outgoing, creative, wild, cheerful, ଏସବୁ ହେଉଛି ଟାଇପ୍ ବି ମାନଙ୍କ କ୍ୟାରେକ୍ଟର ସ୍କେଚ୍। ଆଉ ଯଦି ଆପଣଙ୍କ ବ୍ଲଡ଼ ଟାଇପ୍ ବି, ତେବେ ଟିକେ ହସି ଦିଅନ୍ତୁ ନା ଫ୍ରେଣ୍ଡସ୍। ଆପଣଙ୍କ ପର୍ସନାଲିଟି ବୋଧହୁଏ ଲିଓନାର୍ଡୋ ଡି କ୍ୟାପ୍ରିଓଙ୍କ ପର୍ସନାଲିଟି ସହ ମେଳ ଖାଏ, because his blood group is also B positive. Next type ହେଉଛି ଟାଇପ୍ ଏ ବି। ଏବେ ଆପଣ ବୋଧହୁଏ ବୁଝିଯାଇଥିବେ ଯେ AB type blood group ବାଲା ଟାଇପ୍ ଏ ଆଉ ଟାଇପ୍ ବିର ମିକ୍ସଚର୍ ହୋଇଥାନ୍ତି। ଆଉ ଏହି କାରଣରୁ କେବେ କେବେ ଲୋକ ଭାବନ୍ତି ଯେ ଏହି ଟାଇପ୍ ଲୋକଙ୍କୁ ବୋଧହୁଏ ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡ଼ର ବା ବାଇପୋଲାରିଟିର ପ୍ରୋବ୍ଲେମ୍ ଅଛି। ଯେତେ ପର୍ଯ୍ୟନ୍ତ କେହି ବି ଏମାନଙ୍କୁ ଅତି ନିକଟରୁ ଜାଣିନଥିବେ, ସେତେ ଯାଏଁ ତାଙ୍କ ବିଷୟରେ କିଛି ବି କହିପାରିବେନି। ଏମିତି ଲୋକ ସାଧାରଣତଃ ବହୁତ ଚାର୍ମିଂ ଥାଆନ୍ତି ଆଉ ସହଜରେ କାହା ସହ ବନ୍ଧୁତା ସ୍ଥାପନ କରିପାରନ୍ତି। ଏମାନେ ହ୍ୟୁମାନ୍ ନେଚରକୁ ବହୁତ ଭଲ ଭାବେ ବୁଝିପାରନ୍ତି। ବୋଧହୁଏ ଏଇଥିପାଇଁ ଯେ ଏଇ ବ୍ଲଡ଼ ଟାଇପ୍ ଲୋକଙ୍କର ଲଜିକାଲ ଆଉ ଅବଜରଭେସନାଲ ସ୍କିଲ୍ସ ବହୁତ ଭଲ ଥାଏ। ଆଉ ବୋଧହୁଏ ଏହି କାରଣ ପାଇଁ ଏମାନଙ୍କ ପାଖରେ ନିଜ ଦୁଃଖ ଶୁଣେଇବା ଲୋକଙ୍କ ଲମ୍ବା ଲାଇନ୍ ଲାଗିଥାଏ। ଆଉ ଏମିତି ଲୋକମାନେ ବହୁତ ଜଲ୍ଦି ସାଙ୍ଗସାଥି ବନେଇ ପାରନ୍ତି। କିନ୍ତୁ ଯଦିଓ ଏମାନେ ବାହାରୁ ଏକ୍ସଟ୍ରୋଭର୍ଟ ଦେଖାଯାଆନ୍ତି, କିନ୍ତୁ ବହୁତ କମ୍ ଲୋକ ଏମାନଙ୍କର ଅସଲ ସ୍ୱଭାବ ବା ନେଚରକୁ ଜାଣିପାରନ୍ତି। ଏ ବି ଟାଇପ୍ ଲୋକମାନେ ବହୁତ ସେଲ୍ଫ ସେଣ୍ଟର ଆଉ କମ୍ପ୍ଲିକେଟେଡ଼ ଥାଆନ୍ତି। ସେଥିପାଇଁ ଏମାନଙ୍କୁ ବୁଝିପାରିବା ଭାରି ମୁସ୍କିଲ ହୁଏ। ଏମାନଙ୍କର ଟିକେ ଭୁଲିବା ଗୁଣ ଥାଏ ଆଉ ଟିକେ ଇରେସ୍ପନ୍ସିବୁଲ୍ ବି ଥାଆନ୍ତି, ଯାହାକି ବହୁତ ଆଇରନିକ୍ ଲାଗେ, କାରଣ ଏମାନେ ଅନ୍ୟମାନଙ୍କ ପାଇଁ ବହୁତ କ୍ରିଟିକାଲ ଅଟନ୍ତି। କିଛି ଫେମସ୍ ଲୋକ ଯେମିତିକି ମାର୍ଲିନ୍ ମନରୋ, ବାରାକ ଓବାମା, ଜ୍ୟାକି ଚାନ୍ ଆଉ ଜନ୍ ଏଫ୍ କେନେଡି, ଯେଉଁମାନଙ୍କର ବ୍ଲଡ଼ ଟାଇପ୍ ଏ ବି ଅଟେ ଆଉ ଯାହାର ପର୍ସନାଲିଟି ବି ଧମାକେଦାର। ସୋ ଏବେ ଆସିବା ଆମର ଫାଇନାଲ୍ ବ୍ଲଡ଼ ଟାଇପ୍, ଯେଉଁଟା ହେଉଛି ଟାଇପ୍ ଓ। ସେହି ବ୍ଲଡ଼ ଟାଇପ୍ ଯାହାର ବ୍ଲଡ଼ ମଶାମାନଙ୍କୁ ବହୁତ ମିଠା ଲାଗିଥାଏ। ତେବେ ଏହି ଗ୍ରୁପ୍ ଲୋକମାନେ ସବୁଠାରୁ ଅଲଗା ଅଟନ୍ତି, କାରଣ ନା ତ ଏମାନଙ୍କଠାରେ ଟାଇପ୍ ଏର କ୍ୱାଲିଟି ଥାଏ, ନା ଟାଇପ୍ ବିଙ୍କର। ଏମାନେ ସମସ୍ତଙ୍କଠୁ ଟିକେ ହଟକେ ହେଇଥାନ୍ତି, କିନ୍ତୁ ସମସ୍ତଙ୍କଠୁ ଅଧିକ କ୍ରୋଧୀ, ଇରିଟେବୁଲ୍ ଆଉ ହେଡଷ୍ଟ୍ରଙ୍ଗ ମଧ୍ୟ। ଓ ବ୍ଲଡ଼ ଟାଇପ୍ ଲୋକ ବହୁତ ଶାନ୍ତ, ଇଣ୍ଡିପେଣ୍ଡେଣ୍ଟ ଆଉ କେୟାରଫ୍ରି ସ୍ୱଭାବ ଥାଆନ୍ତି। ଆଉ ଏମାନଙ୍କୁ ଯଦି କୌଣସି ସୁନସାନ ଆଇଲ୍ୟାଣ୍ଡରେ ପଠାଇଦେବେ, ତେବେ ବି ସେମାନେ ସେଠି ଆରାମରେ ରହିପାରିବେ। ସାଧାରଣତଃ ଏମାନଙ୍କ ବୁଦ୍ଧି ଆଉ ୱାର୍କ ଏଥିକ୍ କାରଣରୁ ଏମାନଙ୍କୁ ଟ୍ରେଣ୍ଡ ସେଟର କୁହାଯାଏ। ଓ ବ୍ଲଡ଼ ଟାଇପ୍ ବହୁତ ଜଲ୍ଦି ଜେଲସ୍ ମଧ୍ୟ ହେଇଯାଆନ୍ତି ଆଉ କେବେ କେବେ ଏମାନେ ବହୁତ ରୁଡ୍ ଏବଂ ଇନସେନ୍ସିଟିଭ୍ ଆଉ ଆରୋଗାଣ୍ଟ ଲାଗନ୍ତି। କିନ୍ତୁ ଏମାନେ ଯଦି ଆପଣଙ୍କୁ ଭଲ ପାଉଥାନ୍ତି, ତେବେ ସେମାନେ ଆପଣଙ୍କ ସାଥୀ କେବେ ବି ଛାଡ଼ିବେନି ଆଉ ଆପଣଙ୍କ ପାଇଁ ନିଜ ଜୀବନ ବି ଦେଇଦେବେ। ବାସ୍, ଖାଲି ଏତିକି ଧ୍ୟାନ ରଖିବେ ଯେ ଏମାନଙ୍କୁ କେବେ ମିଛ କହିବେନି, କାରଣ ଏମାନେ ଅନେଷ୍ଟିକୁ ବହୁତ ଭ୍ୟାଲୁ ଦେଇଥାନ୍ତି। ଆଉ ଏମାନଙ୍କୁ ମିଛ, ପ୍ରତାରଣା ବା ଚିଟିଂ କଦାପି ପସନ୍ଦ ନୁହେଁ। କୁଇନ୍ ଏଲିଜାବେଥ ଟୁ, ଏଲଭିସ୍ ପ୍ରିସ୍ଲେ, ମିଖାଇଲ ଗୋର୍ବାଚେଭ, ଯେଉଁମାନେ ବ୍ଲଡ଼ ଗ୍ରୁପ୍ ଓକୁ ବିଲଙ୍ଗ କରନ୍ତି। ଆଉ ଫ୍ରେଣ୍ଡସ୍, ଏହା ସହ ଶେଷ ହେଉଛି ଆଜିର ଏଇ ଭିଡ଼ିଓ। ବାସ୍, ଆପଣଙ୍କୁ ଖାଲି ତଳେ କମେଣ୍ଟ କରି କହିବାକୁ ହେବ ଯେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ଆଉ ଏହି ଭିଡ଼ିଓରେ କୁହାଯାଇଥିବା କେତୋଟି ପର୍ସନାଲିଟି ଟ୍ରେଟ୍ସ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ସହ ମ୍ୟାଚ୍ କରୁଛି। ମୋ ହିସାବରେ ତ ଏହା ଏକ କିସମର ଥିଓରି ଅଟେ, ତେଣୁ ଏହାକୁ ବହୁତ ସିରିୟସଲି ନେବା ଉଚିତ ନୁହେଁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିବାକୁ ଅନୁରୋଧ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Jay Jagannath.